ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। ଆସନ୍ତୁ ବୁଲେଟିନ ଆରମ୍ଭ କରିବା ମ୍ୟାଟ୍ରିକ ପରୀକ୍ଷା ସମ୍ପର୍କିତ ଖବରରୁ। ମ୍ୟାଟ୍ରିକର ପ୍ରଥମ ଦିନ ପରୀକ୍ଷା ସରିଛି। କଡ଼ା ବନ୍ଦୋବସ୍ତ ସତ୍ତ୍ୱେ ପ୍ରଶ୍ନପତ୍ର ଭାଇରାଲ ହେଇଥିବା ନେଇ ସାରା ରାଜ୍ୟରେ ଗୁଜବ। ପରୀକ୍ଷା ଶେଷ ହେବାର କିଛି ସମୟ ପୂର୍ବରୁ ଏଭଳି ଅଭିଯୋଗ ଆସିଥିଲା। ବଲାଙ୍ଗୀର କଣ୍ଟାବାଞ୍ଝି, କଳାହାଣ୍ଡିର ଧର୍ମଗଡ଼ରେ ପ୍ରଶ୍ନପତ୍ର ଲିକ୍କୁ ଗୁଜବ ବୋଲି କହିଛନ୍ତି ବୋର୍ଡ ସଭାପତି। ଧର୍ମଗଡ଼ରେ ପ୍ରଶ୍ନପତ୍ର ବାହାରେ ପଡ଼ିଥିବା କିଛି ଲୋକେ ଦେଖିବା ପରେ ଏହା ମ୍ୟାଟ୍ରିକର ହୋଇଥିବା ନେଇ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ବିଭିନ୍ନ ସ୍କୁଲ ପରିଦର୍ଶନ ବେଳେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଅଭିଯୋଗରେ ସତ୍ୟତା ଥିବାର ସମ୍ଭାବନା କମ୍। ସେପଟେ ଆମ ପ୍ରତିନିଧି ଭାଇରାଲ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ଥିବା କେତେକ ଶିକ୍ଷକଙ୍କୁ ଦେଖାଇଥିଲେ। ତେବେ କ୍ୟାମେରା ଆଗରେ କିଛି କହିନଥିଲେ ବି ଏହା ଆଜିର ପ୍ରଶ୍ନପତ୍ର ସହିତ ମେଳ ଖାଉନଥିବା ଶିକ୍ଷକମାନେ କହିଛନ୍ତି।
ମୁଁ ତ ଆପଣମାନଙ୍କ ଠାରୁ ଏ ଖବର ପାଇଛି। ମୁଁ ବିଧାନସଭା ଭିତରେ ଥିଲି। ବିଧାନସଭା ଆସିବା ପରେ ଏକଥା ଘଟଣା ହେଉଛି ହେଇଛି। କ'ଣ ଧର୍ମଗଡ଼ କଣ୍ଟାବାଞ୍ଝି କଥା କହୁଛନ୍ତି। ନିଶ୍ଚିତ ଭାବରେ ଯଦି ଏପରି ଭାବରେ ତ କିଛି ଟେଲିଫୋନ୍ ତ ମନା ଥିଲା, ଯଦି ଏପରି ଭାବରେ ଘଟଣା ହେଉଛି ହେଇଛି ବୋଲି ମୋବାଇଲ ଟୁ ମୋବାଇଲ ତାକୁ ଦେଖିବାକୁ ପଡ଼ିବ ସେ ପ୍ରକୃତ ତାର ସତ୍ୟତା କେତେ ଅଛି, ପ୍ରକୃତ ସେଇ କୋଶ୍ଚିନ୍ କି ସେ କୋଶ୍ଚିନ୍ ଗଠନ ନାହିଁ। ତେଣୁ ଏକଥା ମୁଁ ଆଗ ଦେଖିବା ପରେ ସେ ସମ୍ପର୍କରେ ମତ ଦେବା ଉଚିତ ହେବ।
କିଛି ଭାଇରାଲ ହେଇଥାଏ?
ନିଶ୍ଚିତ ଭାବରେ, ଏଥିରେ କ'ଣ ସନ୍ଦେହ ଅଛି?
ସରିଲା ମ୍ୟାଟ୍ରିକ ପରୀକ୍ଷାର ପ୍ରଥମ ଦିନ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,60,905 ଜଣ ଛାତ୍ରଛାତ୍ରୀ। ଏଥିପାଇଁ ମୋଟ 2888ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସମ୍ବେଦନଶୀଳ 1000 ପରୀକ୍ଷା କେନ୍ଦ୍ରରେ ଲଗାଯାଇଛି ସିସିଟିଭି କ୍ୟାମେରା। ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଛାତ୍ରଛାତ୍ରୀମାନଙ୍କୁ ଯାଞ୍ଚ କରାଯାଇ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରାଯାଇଥିଲା। କପି ରୋକିବା ପାଇଁ ଶିକ୍ଷକମାନେ ଜୋରଦାର ଚେକିଂ କରିଛନ୍ତି। ସେହିପରି ବିଭିନ୍ନ ସମ୍ବେଦନଶୀଳ କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ପରୀକ୍ଷା ବେଳେ କପି ରୋକିବାକୁ 113ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଏଥିରେ ଯୁକ୍ତ 2 ଆଉ ଯୁକ୍ତ 3 କଲେଜର ଅଧ୍ୟାପକ ବି ରହିଛନ୍ତି। ସେପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ବିଭିନ୍ନ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଛନ୍ତି। ପରୀକ୍ଷାର ସୁପରିଚାଳନା ନେଇ ନିରୀକ୍ଷକ ମାନେ କହିଛନ୍ତି ମନ୍ତ୍ରୀକୁ ଏବଂ ନିରୀକ୍ଷଣ କରାଯାଇଛି ମନ୍ତ୍ରୀଙ୍କ ପକ୍ଷରୁ।
ପିଲାଙ୍କୁ 20 ମିନିଟ୍, 10 ମିନିଟ୍, 20 ମିନିଟ୍, ଅଧଘଣ୍ଟେ ଦିଆଯାଏ ଅବଜେକ୍ଟିଭରେ, ସବଜେକ୍ଟିଭରେ। ତେଣୁ ସୁଚାରୁ ରୂପେ ଯାହା ଯାହା କାର୍ଯ୍ୟକ୍ରମ ହେବା କଥା ହେଇଛି ଏବଂ ପିଲାମାନଙ୍କର ମଧ୍ୟ ମୁଁ ଯାହା ଯାଇକି ଦେଖିଲି ବହୁତ ଦୂରରୁ ଯେ ପିଲାମାନେ ଅଛି ନିଶ୍ଚିତ ଭାବରେ ବର୍ତ୍ତମାନ ଲେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଜଣାପଡ଼ୁଛି ଏଥିରୁ ଯେ କୋଶ୍ଚିନ୍ ମଧ୍ୟ ପିଲାମାନଙ୍କୁ ସୁଟ୍ କରିଛି ବୋଲି।
ତେବେ ମ୍ୟାଟ୍ରିକ ପରୀକ୍ଷାରେ ସଂସ୍କାର ପାଇଁ ନିଆଯାଇଛି ଅନେକ ପଦକ୍ଷେପ। ପ୍ରଶ୍ନପତ୍ରରେ କୋଡିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏସବୁ ସତ୍ତ୍ୱେ ପୁରୀ ଭୋଳାନାଥ ବିଦ୍ୟାପୀଠରେ ଦେଖିବାକୁ ମିଳିଥିଲା ବିନା କୋଡବାଲା ପ୍ରଶ୍ନପତ୍ର। ଶିକ୍ଷକଙ୍କ ନଜରକୁ ଆସିବା ପରେ ପ୍ରଶ୍ନପତ୍ର ବଣ୍ଟାଯାଇ ନାହିଁ। ପ୍ରଶ୍ନପତ୍ର ପ୍ୟାକେଟରେ ଗୋଟିଏ ସବଜେକ୍ଟିଭ ଏବଂ ଗୋଟିଏ ଅବଜେକ୍ଟିଭ ରହିବା କଥା, ମାତ୍ର ଏଥିରେ ଦୁଇଟି ଯାକ ଅବଜେକ୍ଟିଭ ପ୍ରଶ୍ନପତ୍ର ଥିଲା। ସେଥିରେ ମଧ୍ୟରେ କୌଣସି କୋଡ୍ ନଥିଲା। ଏହା ଦେଖିବା ପରେ ଶିକ୍ଷକ ତୁରନ୍ତ ପ୍ରଶ୍ନପତ୍ର ବଣ୍ଟନ ଉପରେ ରୋକ ଲଗାଇଥିଲେ। ପରେ ପ୍ରଶ୍ନପତ୍ରକୁ ସିଲ୍ କରି ତାଲା ପକାଇ ରଖାଯାଇଛି। ତେବେ ପ୍ରଶ୍ନପତ୍ର ପ୍ୟାକିଂ ବେଳେ ଅତିରିକ୍ତ ପ୍ରଶ୍ନପତ୍ର ରହିଥାଇପାରେ ବୋଲି କହିଛନ୍ତି ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ।
ହଁ, ଏକ୍ସଟ୍ରା କୋଶ୍ଚିନ୍ ଗୋଟେ ପିଲାର ଡବଲ୍ କୋଶ୍ଚିନ୍ ଆସିଥିଲା। ତାକୁ ଟିଚର ସାଙ୍ଗେ ସାଙ୍ଗେ ତାକୁ ଡିଟେକ୍ଟ କରିକିରି ଆମକୁ ହ୍ୟାଣ୍ଡ ଓଭର କଲେ, ସୁପରିଟେଣ୍ଡେଣ୍ଟକୁ ହ୍ୟାଣ୍ଡ ଓଭର କଲେ, ମୋତେ ହ୍ୟାଣ୍ଡ ଓଭର କଲେ ଏବଂ ଇମିଡ଼ିଏଟଲି ମୁଁ ତାକୁ ସିଲ୍ କରିକିରି ରଖିଦେଇଛି। ସେଟା ୱିଦାଉଟ୍ କୋଡ଼୍ ଥିଲା, ତା ନମ୍ବର, ସିରିଏଲ୍ ନମ୍ବର କିଛି ନଥିଲା। ବାଇ ମିଷ୍ଟେକ୍ ବୋଧେ ସେଟା ଏକ୍ସଟ୍ରା ପଳେଇ ଆସିଥିଲା। ତାକୁ ଯାହା ହଉ ଆମ ଟିଚର ଡିଟେକ୍ଟ କରିକି ହ୍ୟାଣ୍ଡ ଓଭର କରିବାରୁ ମୁଁ ଇମିଡ଼ିଏଟଲି ତାକୁ ସିଲ୍ କରି ରଖିଦେଇଛି।
ମ୍ୟାଟ୍ରିକ ପରୀକ୍ଷାରୁ ବଞ୍ଚିତ ହେଲେ ଛାତ୍ର। ଆଡମିଟ୍ କାର୍ଡ ନ ମିଳିବାରୁ ଦେଇପାରିଲେ ନାହିଁ ପରୀକ୍ଷା। ଏଭଳି ଅଭିଯୋଗ ଆସିଛି ରାମଚଣ୍ଡୀ ଥାନା ବାବା ବାଲି କପିଳେଶ୍ୱର ସ୍କୁଲରୁ। ଛାତ୍ର ସୌମ୍ୟରଞ୍ଜନ ଫର୍ମ ଫିଲ୍ଅପ୍ କରିଥିଲେ ମଧ୍ୟ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବା ରାମଚଣ୍ଡୀ ଥାନାରେ ଅଭିଯୋଗ ଆଣିଛନ୍ତି। ସ୍କୁଲର 118 ଜଣଙ୍କ ମଧ୍ୟରୁ 111 ଜଣ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଉଥିବା ସ୍କୁଲ ପକ୍ଷରୁ କୁହାଯାଇଛି। କିନ୍ତୁ ସୌମ୍ୟ ଫର୍ମ ଫିଲ୍ଅପ୍ କରିଥିଲେ ମଧ୍ୟ ତାଙ୍କୁ ଆଡମିଟ୍ କାର୍ଡ ମିଳିନଥିବାରୁ ସେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଉଚ୍ଛେଦକୁ ନେଇ ଉତ୍ତେଜନା। ଭୁବନେଶ୍ୱର ସାଲିଆ ସାହିରେ ଦୁଇଟି ବସ୍ତି ଉଚ୍ଛେଦକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ଏହି ସାହିକୁ ଉଚ୍ଛେଦ କରିବା ଲାଗି ଆଜି ପ୍ରଶାସନ ପହଞ୍ଚିଥିଲା। ତେବେ ଏହାକୁ ବିରୋଧ କରିଛନ୍ତି ବସ୍ତି ବାସିନ୍ଦା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବିରବିସା ଏବଂ ଲକ୍ଷ୍ମୀପୁର ସାନ୍ତାଳ ସାହି ଉଚ୍ଛେଦକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି।
କଟକରେ ଏସ୍ସିବି ମେଡିକାଲର ନବନିର୍ମାଣ ପାଇଁ ଉଚ୍ଛେଦ ଜାରି ରହିଛି। ଆଜି ପିଡବ୍ଲ୍ୟୁଡି କଲୋନୀରେ ଥିବା ଦରଘା ଉଚ୍ଛେଦ କରାଯାଇଛି। ଉଚ୍ଛେଦ ପାଇଁ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେହିପରି ଉଚ୍ଛେଦକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ପୂର୍ବରୁ ଏସ୍ସିବି ମେଡିକାଲର ନବନିର୍ମାଣ ଲାଗି ବିଭିନ୍ନ ଧର୍ମାନୁଷ୍ଠାନକୁ ଉଚ୍ଛେଦ ପ୍ରକ୍ରିୟା ଶେଷ ହୋଇସାରିଛି। କିଣା ସରିଲାଣି ଟାର୍ଗେଟଠୁ ଅଧିକ ଧାନ। ଖରିଫ ଋତୁରେ ସରକାରୀ ଟାର୍ଗେଟଠାରୁ ଅଧିକ ଧାନ କିଣା ସରିଥିବା ନେଇ ବିଧାନସଭାରେ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଫେବୃଆରୀ 13 ସୁଦ୍ଧା କିଣାଯାଇଛି 43 ଲକ୍ଷ ଟନ୍ ଏଫ୍ଏକ୍ୟୁ ଧାନ। ଚାଷୀଙ୍କର ଟୋକନ ଅବଧି ସରିବା ପରେ ବି 7 ଦିନ ଅବଧି ବଢ଼ାଯାଇଛି। ସେହିପରି ଅଖା ପାଇଁ ବ୍ୟାଙ୍କ ନୁହେଁ, ସମବାୟ ସମିତି ଦେବ ଟଙ୍କା ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ଟୋକନ ବ୍ୟବସ୍ଥା ଯୋଗୁଁ ଅଧିକ ଚାଷୀ ଯୋଡ଼ି ହୋଇଥିବା କହିଛନ୍ତି ମନ୍ତ୍ରୀ। ଆହୁରି ମାସେ ଯାଏଁ ଜାରି ରହିବ ଚାଷୀଙ୍କର ଟୋକନ ବ୍ୟବସ୍ଥା। ଟୋକନ ବ୍ୟବସ୍ଥାରେ ଯୋଡ଼ି ହୋଇଛନ୍ତି 8,13,736 ଚାଷୀ। ଗତବର୍ଷ 7,77,000 ଚାଷୀ ବିନା ଟୋକନରେ ଧାନ ବିକ୍ରି କରିଥିଲେ ବୋଲି ବିଧାନସଭାରେ ସମବାୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଧାନସଭାରେ ଉଠିଲା ଟୋକନ ପ୍ରସଙ୍ଗ। ପ୍ରଶ୍ନକାଳ ଆଉ ଶୂନ୍ୟକାଳରେ ଉଠିଛି ଟୋକନ ପ୍ରସଙ୍ଗ। ବିରୋଧୀ ଆଉ ଶାସକ ଦଳର ଉଦ୍ବେଗ ପରେ ମନ୍ତ୍ରୀଙ୍କୁ ବାଚସ୍ପତି ରୁଲିଂ ଦେଇଛନ୍ତି। ଜିଲ୍ଲାରେ ଅଫିସର ଓ ବିଧାୟକଙ୍କ ସହିତ ଏନେଇ ମନ୍ତ୍ରୀ ଆଲୋଚନା କରନ୍ତୁ ବୋଲି କହିଛନ୍ତି ବାଚସ୍ପତି। ସେହିପରି ଆଲୋଚନା ପରେ ବିଧାନସଭାରେ ରିପୋର୍ଟ ଦେବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
13/2/2020 ତାରିଖ ସୁଦ୍ଧା ସମଗ୍ର ରାଜ୍ୟରେ 43 ଲକ୍ଷ ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ପରିମାଣର ଧାନ ସଂଗୃହୀତ କରାଯାଇଛି। ଆଜିକା ଦିନରେ ତା ବଢ଼ିଛି ସାର୍। ସମସ୍ତ ସଂଗୃହୀତ ଧାନ ଏଫ୍ଏକ୍ୟୁ ମାନର। ଧାନର ଏଫ୍ଏକ୍ୟୁ ମାନ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ। ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ବନିମ୍ନ ସହାୟକ ମୂଲ୍ୟ କେବଳ ଏଫ୍ଏକ୍ୟୁ ମାନର ଧାନ ପାଇଁ ପ୍ରଯୁଜ୍ୟ।
ଯୋଉ ଜାଗା, ଯୋଉ ମଣ୍ଡିକୁ ବି ଆପଣ ଯିବେ, ମଣ୍ଡିରେ ଦୁର୍ନୀତି ହେଉଛି। 10 କେଜି, 8 କେଜି ଧାନ କଟନୀ ଛଟନୀ ହେଉଛି। ଆଉ ବଡ଼ କଥା ହେଲା, ମିଲ୍ ମାଲିକ ମାନେ ସରକାରଙ୍କୁ ପରୱା କରୁନାହାନ୍ତି, ଗୁରୁତ୍ୱ ଦେଉନାହାନ୍ତି। ସିଭିଲ ସପ୍ଲାଏର ଉଚ୍ଚ ଅଫିସର ମାନଙ୍କୁ ସେମାନେ 2 ଲକ୍ଷ, 3 ଲକ୍ଷ ଟଙ୍କା ଲେଖାଏଁ ଲାଞ୍ଚ ଦେଇଛନ୍ତି।
ଜାପାନର ୟୋକୋହାମା ଜାହାଜରେ 15 ଦିନ ହେଲା ଫସି ରହିଛନ୍ତି ବ୍ରହ୍ମପୁର ଯୁବ ଇଞ୍ଜିନିୟର ଶିବାଶିଷ ନାୟକ। ଏହା ସହିତ 160 ଭାରତୀୟ ମଧ୍ୟ ଜାହାଜରେ ଫସି ରହିଛନ୍ତି। କରୋନା ଭାଇରସ ଯୋଗୁଁ ଛାଡୁନାହାନ୍ତି କର୍ତ୍ତୃପକ୍ଷ। ଜାପାନ ସରକାରଙ୍କ ପ୍ରତିଷେଧମୂଳକ ପଦକ୍ଷେପ ଯୋଗୁଁ ଶିବାଶିଷ 15 ଦିନ ହେଲା ଅଖିଆ ଅପିଆ ପଡ଼ି ରହିଛନ୍ତି। ତେବେ ଶିବାଶିଷଙ୍କ ନମୁନାରେ କରୋନା ଭୂତାଣୁ ନାହିଁ ବୋଲି ଜଣାପଡ଼ିଛି। ପୁଅକୁ ଫେରାଇ ଆଣିବା ପାଇଁ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି ଶିବାଶିଷଙ୍କ ବାପା ଲିଙ୍ଗରାଜ ନାୟକ। ଏହାରି ମଧ୍ୟରେ ଜାହାଜରେ ଥିବା ବିଭିନ୍ନ ଦେଶର ନାଗରିକଙ୍କର ପରୀକ୍ଷା କରାଯାଇଛି। ତେବେ ଜାପାନ ସରକାର ବାରମ୍ବାର ନିଷ୍ପତ୍ତି ବଦଳାଉଥିବାରୁ ସେ କେବେ ଭାରତ ଫେରିବେ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବ୍ରହ୍ମପୁର ପନ୍ଦରାସାହିର ଶିବାଶିଷ ନାୟକ ଗୁରୁଗ୍ରାମରେ ଜଣେ ସଫ୍ଟୱେର ଇଞ୍ଜିନିୟର ଭାବରେ କାର୍ଯ୍ୟରତ। ତେବେ କମ୍ପାନୀ ନିର୍ଦ୍ଦେଶରେ ଅନ୍ୟ 5 ସହଯୋଗୀଙ୍କ ସହିତ ଜାନୁଆରୀ 10 ତାରିଖରେ ଦେଶ ବାହାରକୁ ସେ ଯାଇଥିଲେ।
ଚାଇନାରେ ଭାଇରସ କ୍ରିଏଟ୍ ହେବାରୁ ଜାପାନ ସରକାର ତାଙ୍କୁ ସେଇଠି ୟୋକୋହାମା ଗୋଟେ ପୋର୍ଟରେ ଅଟକି ରଖିଲେ। ବର୍ତ୍ତମାନ ଯାଏଁ ଆମ ପୁଅ ଫେରି ନାହାନ୍ତି। ଆମେ ତାର ଆସିବା ବାଟକୁ ଚାହିଁ ରହିଛୁ। ବର୍ତ୍ତମାନ 15 ଦିନ ହେଲା ଫସିକିରି ଅଛନ୍ତି। ଭାରତ ସରକାରଙ୍କୁ ନିବେଦନ କରୁଛି, ଓଡ଼ିଶା ସରକାରଙ୍କୁ ବି ନିବେଦନ କରୁଛି, କେମିତି ମୋ ପୁଅକୁ ଗୁରଗାଁव କିମ୍ବା ଓଡ଼ିଶା ଫେରି ଆସିବେ।
ଅଭାବନୀୟ ଘଟଣା। ଅଟୋରୁ ଖସି 5 ବର୍ଷର ଛାତ୍ର ମୃତ। ଏ ଘଟଣା ଘଟିଛି ଗଞ୍ଜାମ ଦିଗପହଣ୍ଡି ଥାନା ତିଳେଶ୍ୱର ନିକଟରେ। ଆଜି ସକାଳେ ଏକ ଅଟୋରେ ପିଲାମାନେ ସ୍ଥାନୀୟ ଶିଶୁ ମନ୍ଦିରକୁ ଯାଉଥିବା ବେଳେ 5 ବର୍ଷର ଛାତ୍ର ଅଜୟ ପ୍ରଧାନ ଅଟୋରୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଅଟୋ ଡ୍ରାଇଭର ହଠାତ୍ ବ୍ରେକ୍ ମାରିବାରୁ ଏ ଘଟଣା ଘଟିଛି। ବାରମ୍ବାର ସଚେତନତା ସତ୍ତ୍ୱେ ଏଭଳି ଘଟଣା ଘଟି ଚାଲିଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ନୂଆ ଗାଇଡଲାଇନ୍ ଥିବା ସତ୍ତ୍ୱେ ଏହା ବିଭିନ୍ନ କ୍ଷେତ୍ରରେ ପାଳନ କରାଯାଉନାହିଁ। ଫଳରେ ଏଭଳି ଘଟଣା ବାରମ୍ବାର ଘଟି ଚାଲିଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଖେମୁଣ୍ଡିଖୋଲ ଘାଟିରେ ପୁଣି ଦୁର୍ଘଟଣା। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ ଯାତ୍ରୀ। ଆର୍ ଉଦୟଗିରିରୁ ବ୍ରହ୍ମପୁର ଯାଉଥିବା ସମୟରେ ବିକ୍ରାନ୍ତ ନାମକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘାଟି କଡ଼ରେ ଥିବା ଏକ ଗାର୍ଡୱାଲ ଉପରେ ଗାଡ଼ି ଚଢ଼ିଯାଇ ଅଳ୍ପକେ ବର୍ତ୍ତି ଯାଇଛି ବସ୍ଟି। ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ରାସ୍ତାରେ ବାରମ୍ବାର ବସ୍ ଦୁର୍ଘଟଣା ଘଟୁଥିବା ସତ୍ତ୍ୱେ ସଚେତନ ହେଉନାହାନ୍ତି ବସ୍ ଚାଳକ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ଶାହପୁର ଛକ ନିକଟରେ ଟ୍ରକ୍ ଧକ୍କାରେ ବାଇକ୍ ଚାଳକଙ୍କର ମୃତ୍ୟୁ। ମୃତ ଯୁବକ ସ୍ଥାନୀୟ ଗୋଲପୁର ଗାଁର ଦେବେନ୍ଦ୍ର ସାହୁ। ଯୁବକ ଜଣକ ବାଇକ୍ ଯୋଗେ ଚରମ୍ପା ଯାଉଥିବା ବେଳେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ଟି ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକ ଖସି ପଡ଼ିବାରୁ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ଉପରେ ଟ୍ରକ୍ଟି ମାଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସ୍ଥାନୀୟ ଲୋକଙ୍କ ପକ୍ଷରୁ କିଛି ସମୟ ପାଇଁ ରାସ୍ତାରୋକ କରାଯାଇଛି। ପୋଲିସର ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। ବୁଲେଟିନ୍ ଏବେ ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କଳ୍ପନା ଦାସ ଓ ବବଲି ଦାସ ମୁଖ୍ୟ ଅଭିଯୁକ୍ତ ପୂର୍ବତନ ବିଧାୟକ ଅନୁପ ସାଏ ଏବଂ ଡ୍ରାଇଭରଙ୍କୁ ଛତିଶଗଡ଼ ରାୟଗଡ଼ ଜିଲ୍ଲା ଜଜ୍ କୋର୍ଟରେ ହାଜର କରାଯାଇଛି। ଗତକାଲି ସେମାନଙ୍କୁ ରିମାଣ୍ଡରେ ନେବା ଲାଗି ଆବେଦନ କରିଥିଲା ପୋଲିସ। ମାତ୍ର କାଲି ତାହାର ଶୁଣାଣି ହୋଇପାରି ନଥିବାରୁ ଆଜି ଶୁଣାଣି ହେଉଛି। ଅନୁପ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋକୁ ଏକାଠି ବସାଇ ସାମ୍ନାସାମ୍ନି ଜେରା କରିବାକୁ ଯୋଜନା କରିଛି ଛତିଶଗଡ଼ ପୋଲିସ। ଏହା ଏକ ସମ୍ବେଦନଶୀଳ ଘଟଣା ଏବଂ ଅନୁପଙ୍କ ପରି ପ୍ରଭାବଶାଳୀ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବାରୁ ମାମଲାକୁ ଗୁରୁତର ଭାବରେ ଗ୍ରହଣ କରିଛି ରାୟଗଡ଼ ପୋଲିସ। ଗତକାଲି ଘଟଣାର ତଦନ୍ତ ଲାଗି ଛତିଶଗଡ଼ ପୋଲିସ ଭୁବନେଶ୍ୱର ଆସିଥିଲା। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ କାର୍ଯ୍ୟାଳୟରେ ପହଞ୍ଚି ଛାନଭିନ କରିଥିଲେ ତଦନ୍ତକାରୀ ଅଧିକାରୀ ରୂପେଶ ଶର୍ମା। ଏବେ ଦେଖିବା ପରବର୍ତ୍ତୀ ଖବର। ଆଉ ଦିନକ ପରେ ମହାଶିବରାତ୍ରି। ଏଥିପାଇଁ ଚଳଚଞ୍ଚଳ ହୋଇ ଉଠିଲାଣି ରାଜ୍ୟର ବିଭିନ୍ନ ଶୈବପୀଠ। ରାଜ୍ୟର ଅନ୍ୟତମ ଶୈବପୀଠ ନୟାଗଡ଼ ଶରଣକୂଳର ଲଡ୍ଡୁ ବାବାଙ୍କର ପୀଠ ମଧ୍ୟ ଚଳଚଞ୍ଚଳ। ଶିବରାତ୍ରିରେ ହେବ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ଆସିବେ। ତେବେ ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିର କାରୁକାର୍ଯ୍ୟ ଦିନକୁ ଦିନ ନଷ୍ଟ ହେବାକୁ ବସିଲାଣି। ମନ୍ଦିରର ବିଭିନ୍ନ ସ୍ଥାନରେ ଫାଟ ଏବଂ ଗାତ ସୃଷ୍ଟି ହୋଇ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ରକ୍ଷଣାବେକ୍ଷଣ ଅଭାବରୁ ପୀଠର ଚତୁଃପାର୍ଶ୍ୱରେ ଥିବା କାରୁକାର୍ଯ୍ୟ ବିଲୁପ୍ତ ହେବାକୁ ବସିଛି। ସେହିପରି ପୁଷ୍କରିଣୀଟି ଦୁର୍ଗନ୍ଧମୟ ହେବା ସହିତ ମନ୍ଦିରର ପାଚେରୀ ଭୁଶୁଡ଼ି ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚି ଯାଇଛି। ଲଡ୍ଡୁ ବାବାଙ୍କର ମନ୍ଦିର ଓ ପୁଷ୍କରିଣୀର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ପୂଜକ ସମାଜ। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଆଗକୁ ଶିବରାତ୍ରି ଥିବାରୁ ମନ୍ଦିରର ସମସ୍ୟା ସମାଧାନ ଦିଗରେ ପ୍ରଚେଷ୍ଟା ଜାରି ରହିଛି।
ଛାଡ଼ି ଯାଇଛି, ଆମର ରିପେୟାରିଂ ବି ହେଉନି। ଦେବୋତ୍ତର ପ୍ରଶାସନ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା ହେଲେ ଆମେ ବି କିଛି ଖୁସି ହୁଅନ୍ତୁ, ଗ୍ରାମବାସୀ ବି କିଛି ଖୁସି ହୁଅନ୍ତା। ଦୃଷ୍ଟି ବି କିଛି ବି କିଏ ଦେଉନାହାନ୍ତି, ଆସୁଛନ୍ତି ତାଙ୍କ ବାଟରେ ତାଙ୍କ ସେ ବୁଲିକି ପଳାଉଛନ୍ତି। ଆମେ ଯେତେ ସେବାସୀ ବି କହିଲେ ହେଲେ ବି ଶୁଣୁନାହାନ୍ତି।
ପରିଷ୍କାର ଟିକେ ନାହିଁ, ଆଉ ପ୍ରସାଦ ସେବନ କରିବା ପାଇଁକି ଜାଗା ନାହିଁ, କେଉଁଠି ଟିକେ ବସିବା ପାଇଁ ବି ସୁବିଧା ନାହିଁ। ଏମିତି ଅସୁବିଧା ହେଉଛି। ଆଉ ଯଦି ଏଗୁଡ଼ାକ ଥାଆନ୍ତା ତେବେ ଭଲ ହେଇଥାନ୍ତା। ଆଉ
ସବୁ ପ୍ରକାର ନୀତି ଯେମିତି ନିୟମ ସେମିତି ସବୁ ପ୍ରକାର କର୍ତ୍ତବ୍ୟ। ରାଜକୀୟ ଦିଅନ୍ତ ଇଏ ରାଜା ଯେଉଁ ପ୍ରକାର ରଖିଛି, ଯେଉଁ ପ୍ରକାର ନୀତି ନିୟମ କରିଛି, ସେଇ ନିୟମ ଉପରେ ଚାଲିଛି।
ନା ପର୍ଯ୍ୟଟନ ବିଭାଗ, ନା ପ୍ରତ୍ନତତ୍ତ୍ୱ ବିଭାଗ, ନା ଦେବୋତ୍ତର ଏହାକୁ ଠିକରେ ପରିଚାଳନା କରୁଛନ୍ତି। ମନ୍ଦିରର ଅବସ୍ଥା ଆପଣ ଦେଖୁଥିବେ, ମାନେ କେଉଁଠି ବରଗଛ ଉଠିଲାଣି, କେଉଁଠି ଛାଡ଼ିଗଲାଣି ଚୂନ, କେଉଁଠି ପଥର ଖସିଗଲାଣି, ତଥାପି କାହାର ଧ୍ୟାନ ଏହା ପ୍ରତି ନାହିଁ।
ଜିଲ୍ଲାପାଳ ମହୋଦୟ ମଧ୍ୟ ଆମ ନୟାଗଡ଼ ଜିଲ୍ଲାରୁ କଣ୍ଟିଲୋ ନୀଳମାଧବଙ୍କ ମନ୍ଦିର, ଶରଣକୁଳ ମହାପ୍ରଭୁ ଲଡ଼ୁ କେଶରଙ୍କର ଏବଂ ରଘୁନାଥ ଜୀଉ ଓଡ଼ଗାଁଙ୍କର ଏହି ତିନୋଟି ମନ୍ଦିରର ବିକାଶ ପାଇଁ ବ୍ୟାପକ ଅର୍ଥ ଯୋଗାଇ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଯଥାଶୀଘ୍ର ମୁଁ ଭାବୁଛି ସରକାର ଏଥିପାଇଁ ଧ୍ୟାନ ଦେଇକରି ମନ୍ଦିରକୁ।
ସବୁ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ଆବାସ ଯୋଜନା ଜରିଆରେ ସହାୟତା ଯୋଗାଇ ଦେଇଛନ୍ତି। ହେଲେ ପ୍ରଶାସନିକ ଅଧିକାରୀଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଅନେକ ସମୟରେ ଯୋଜନାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଏଭଳି ଅଭିଯୋଗ ଆସିଛି ଗଜପତି ରାମଗିରି ପଞ୍ଚାୟତରୁ। ଏନେଇ 3 ଦିନ ହେଲା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ଲୋକେ। ତ୍ରୁଟି ସଂଶୋଧନ କରି ତୁରନ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଦାବି ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି। ଏନେଇ ଜିଲ୍ଲା ପଞ୍ଚାୟତ ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ ପରେ ନିଆଯିବ ପଦକ୍ଷେପ।
ଅସୁବିଧା କ'ଣ ଆଜ୍ଞା? 70 ଘର ଗୌଡ଼ ଅଛି ଆଜ୍ଞା। 70 ଘର ଗୌଡ଼ରେ 4 ଜଣଙ୍କୁ ମାତ୍ର ମିଳିଛି, ଆଉ ସବୁ ଜାଗା କାହିଁକି ଆସୁନି? ଆମେ ବାରମ୍ବାର ଆମେ ଇଏ ଜେରକ୍ସ କରିକି ଦଉଛୁ, ତଥାପି କିଏ ମୁଣ୍ଡ ନେଉନାହାନ୍ତି କି କିଛି କରୁନାହାନ୍ତି। ଜେରକ୍ସ ଦଉଛୁ କିନ୍ତୁ ସତ, କିନ୍ତୁ ଆସୁନି କିଛି। ମୋ କୁଡ଼ିଆ ନାହିଁ, ସେ ଗୁହାଳ ନାହିଁ କି ଘର ନାହିଁ କି ଇନ୍ଦିରା ନାହିଁ, କିଛି ନାହିଁ।
ଅଟୋପାଇ ଲିଷ୍ଟ କେମିତି ଆମର ନାଁ ଚଢ଼ିବ? 2022 ସୁଦ୍ଧା ଆମେ କେମିତି ପାଇବୁ ବିଜୁ ପକ୍କା ଘର? ଆଉ ଆଇରେ ପ୍ରକୃତ ଦୋଷୀ କିଏ, 130 କି ଆଣିଲା କିଏ, ସେ ଦୋଷୀକି ସନ୍ଧାନ କରିବାରେ ସବୁ ଜନସାଧାରଣ ଉତ୍ତପ୍ତ ହେଉଛନ୍ତି। ଏବେ ଜନ ଆନ୍ଦୋଳନ କରିକି ରାସ୍ତା ରୋକ କରିବା ବୋଲିକି ସମସ୍ତଙ୍କର ଧାରଣା।
ଯେଉଁମାନେ ଇଲିଜିବଲ୍, ପ୍ରକୃତ ଇଲିଜିବଲ୍, ସେମାନଙ୍କୁ ଆମେ ଚିହ୍ନଟ କରିବୁ ଏବଂ ସେ ଚିହ୍ନଟ ଲିଷ୍ଟ ବର୍ତ୍ତମାନ ମଗା ହେଇଛି। ବର୍ତ୍ତମାନ ଆପଣ ସେ ଲୋକ ଆପ୍ଲାଏ କରିବ ଦରଖାସ୍ତ, ଗୋଟେ ସାଦା କାଗଜରେ ଦରଖାସ୍ତ ଦେବ। ଆପ୍ଲାଏ କରିସାରିଲା ପରେ ତାକୁ ଆଉଥରେ ପୁଣି ଟିମ୍ ନେଇକି ତଦନ୍ତ କରିବ। ଯଦି ସେ ପ୍ରକୃତ ପାଇବା ଯୋଗ୍ୟ, ତେବେ ପାଇବ ନିଶ୍ଚିତ ପାଇବ।
ବରଗଡ଼ରେ ସିଟି ହସ୍ପିଟାଲ ଲାଗି ତାତି ଜୋର ଧରିଛି। ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିଟି ହସ୍ପିଟାଲ ସ୍ଥାପନ ଦାବିରେ ପୁଣି ବରଗଡ଼ ଏକତା ମଞ୍ଚ ଆନ୍ଦୋଳନକୁ ଓହ୍ଲାଇଛି। ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଆଇନଜୀବୀ, ସହରର ବିଭିନ୍ନ ଅନୁଷ୍ଠାନ ସହିତ କଂଗ୍ରେସ ଓ ବିଜେପି ଦଳର କର୍ମକର୍ତ୍ତା। ଗତ ଜାନୁଆରୀ 21 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଉଦ୍ଘାଟନ କରିଥିଲେ। ଏହାପରେ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସମସ୍ତ ସାମଗ୍ରୀ, ଉପକରଣ ନୂତନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଫଳରେ ପୁରୁଣା ଡାକ୍ତରଖାନାରେ ଠପ୍ ହୋଇଯାଇଛି ରୋଗୀ ସେବା। ତେବେ ଜନତାଙ୍କ ଆନ୍ଦୋଳନରେ ମୁଣ୍ଡ ନୁଆଇଁ ପୁରୁଣା ହସ୍ପିଟାଲରେ ସିଟି ହସ୍ପିଟାଲ ଖୋଲାଯିବ ବୋଲି ଘୋଷଣା କରିଛନ୍ତି ସରକାର। ତେବେ ଏନେଇ ନୋଟିଫିକେସନ ଜାରି ହୋଇନଥିବାରୁ ପୁରୁଣା ହସ୍ପିଟାଲରେ ରୋଗୀ ସେବା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ସେପଟେ ପୁରୁଣା ହସ୍ପିଟାଲରେ ସିଟି ହସ୍ପିଟାଲ ଖୋଲିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ନୋଟିଫିକେସନ କିମ୍ବା ଚିଠି ମିଳିନାହିଁ ବୋଲି ବରଗଡ଼ ସିଡିଏମ୍ଓ କହିଛନ୍ତି।
ଯାହା ଡିମାଣ୍ଡ ଥିଲା, ଡିମାଣ୍ଡ ସେଇଆ ସେଇଟା ଅଛି। ଡିମାଣ୍ଡରେ କୌଣସି ପରିବର୍ତ୍ତନ ନାହିଁ। ଯେନ୍ ମାନେ କହିଲେ ଯେ ଆମର ଡିମାଣ୍ଡ ଥିଲା ଯେ ହସ୍ପିଟାଲ ଯେନ୍ ଆକାରରେ ଯେନ୍ ଫେସିଲିଟିଜ୍ ଦେଇକରି ଚାଲୁଥିଲା, ସେହି ସୁବିଧା ଦେଇକରି ହସ୍ପିଟାଲ ଚାଲୁ। ଆଉ ସେ ଆନ୍ଦୋଳନ ମଝିରେ ଆମର ସରକାରଙ୍କର ତରଫରୁ ଗୋଟେ ଡିକ୍ଲାରେସନ୍ ଆସିଲା ଯେ ଆମେ CSC declare କରମୁ ବୋଲି ଆଶ୍ୱାସନା ଦେଲେ। ଯେ ଆଶ୍ୱାସନା ଦେଲା ପରେ ଆମେ ସମୟ ଦେଇଥିଲୁ ତାର ନୋଟିଫିକେସନ୍ ଲାଗି, ଗେଜେଟ୍ ନୋଟିଫିକେସନ୍ ଲାଗି। ଆଉ ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ କେନ୍ସି ଗେଜେଟ୍ ନୋଟିଫିକେସନ୍ ନାଇଁ କରାହେଇ।
ଯେନ୍ ଆମର ହସ୍ପିଟାଲର ଦାବି ଆନ୍ଦୋଳନ ଆଜି 17-18 ଦିନ ହେଲାନ। ଆଉ ଆପଣ ଦେଖୁଥିବେ ବରଗଡ଼ ହସ୍ପିଟାଲରେ କେନ୍ ସ୍ଥିତିରେ ଇହାଦେ ହସ୍ପିଟାଲ ଚାଲିଛେ, ବହୁତ ଦୟନୀୟ ସ୍ଥିତି। ଆଗରୁ ଯାହା ସ୍ୱାସ୍ଥ୍ୟ ସେବା ମିଳୁଥିଲା, ଆହୁରି ବିପର୍ଯ୍ୟସ୍ତ ସେବା ଇହାଦେ ହେଇଛେ। ପ୍ରତ୍ୟେକ ଦିନ ଲୋକ ହଇରାଣ ହେଉଛନ୍, ଅତି ନିରୀହ ଗରିବ ଲୋକ ଆସୁଛନ୍ ଏ ଜାଗାକେ। ଯେନ୍ ମୌଳିକ ସୁବିଧା ସ୍ୱାସ୍ଥ୍ୟର ପାଇବାର କଥା କିଛି ନାଇଁ ପାଇବାର ଏ ଜାଗାରେ।
ଆମର ହସ୍ପିଟାଲ ପ୍ରେମିସେସ୍ ମଧ୍ୟରେ ଏବେ ଗଣଧାରଣା କରୁଛନ୍ତି ଏକତା ମଞ୍ଚ ତରଫରୁ ବରଗଡ଼। ମୁଖ୍ୟ ଉଦ୍ଦେଶ୍ୟ ସେ ଯେଉଁ ସରକାର ଡିକ୍ଲେୟାର କରିଛନ୍ତି ଅର୍ବାନ୍ CSC, ସେ କୌଣସି କାଗଜରେ ଚିଠି ଆସିନି। ସେମାନଙ୍କର ମୁଖ୍ୟ ଭାବେ ସେ ନୋଟିଫିକେସନ୍ ଦରକାର ଯେ ସିଏ ଅର୍ବାନ୍ CSC ହେଲା ବୋଲିକିରି।
ସାଉଥକୋର ଚାଲିଛି ବିଦ୍ୟୁତ କାଟ ଅଭିଯାନ। ବ୍ରହ୍ମପୁରରେ ଗତ 3 ଦିନ ମଧ୍ୟରେ ବିଦ୍ୟୁତ କାଟ କରି ସାଉଥକୋ ଉପଭୋକ୍ତାଙ୍କଠାରୁ 5 କୋଟିରୁ ଅଧିକ ଟଙ୍କା ଆଦାୟ କରିପାରିଛି। ଏଥିସହିତ 10,000ରୁ ଅଧିକ ଲୋକଙ୍କର ବିଦ୍ୟୁତ କାଟ କରିଛି। ଧୀରେ ଧୀରେ ଲୋକେ ନିଜ ଆଡୁ ବକେୟା ଟଙ୍କା ଦେଉଥିବା ବି ଦେଖିବାକୁ ମିଳିଛି। ଆଜି ଚତୁର୍ଥ ଦିନରେ ମଧ୍ୟ ଆରମ୍ଭ ହୋଇଯାଇଛି ସାଉଥକୋର ବିଦ୍ୟୁତ କାଟ ଅଭିଯାନ। ଆପଣ ଅନେକ ସ୍କୁଲ ଦେଖିଥିବେ, କିନ୍ତୁ ଆମେ ଏବେ ଆପଣଙ୍କୁ ଏମିତି ଏକ ସ୍କୁଲ ଦେଖେଇବୁ ଯାହା ଦେଖିଲେ ଆପଣଙ୍କର ଆଖିକୁ ବିଶ୍ୱାସ ହେବ ନାହିଁ। ଏଭଳି ସ୍କୁଲ ଥାଇପାରେ ତାହା ଆପଣ ଭାବି ବି ପାରିବେନି। କ'ଣ ସେ ସ୍କୁଲର ବିଶେଷତ୍ୱ, କାହିଁକି ସେ ସ୍କୁଲ ପୁରା ବୌଦ୍ଧ ଜିଲ୍ଲାରେ ଚର୍ଚ୍ଚାରେ, ଦେଖନ୍ତୁ।
ରଙ୍ଗ ବେରଙ୍ଗର ଫୁଲ, ଔଷଧୀୟ ଗଛ, ଫଳ ଗଛ ବି ଲାଗିଛି। ଏସବୁ ଦେଖିଲେ ମନେ ହେଉଛି ଏହା କୌଣସି ପାର୍କ କିମ୍ବା ନର୍ସରୀ ହୋଇଥାଇପାରେ, କିନ୍ତୁ ପ୍ରକୃତରେ ତାହା ନୁହେଁ। ଏହା ହେଉଛି ଏକ ସ୍କୁଲ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର କୁଣ୍ଡିପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସବୁଜ ସୁନ୍ଦର ଏହି ସ୍କୁଲକୁ ଦେଖିଲେ ଲାଖିଯାଉଛି ଆଖି। ସ୍କୁଲ ପରିସରରେ ଫୁଲ ଫଳରେ ଭର୍ତ୍ତି ଏଭଳି ବଗିଚା ସୃଷ୍ଟି କରାଯାଇପାରେ, ଏହା ବିଶ୍ୱାସ କରି ହେଉନି, ଯାହାକୁ ସମ୍ଭବ କରି ଦେଖାଇଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ନୀଳାମ୍ବର ଖମାରୀ।
ବାହାରୁ ମୁଁ ଗଛ ମଗେଇ ଆଣୁଛେଁ, ନିଜେ ଲଗଉଛେଁ, ଯତ୍ନ କରୁଛେଁ। ପିଲାମାନେ ବୁଝେଇ ଦିଆହେଉଛି ଯେ ପିଲାମାନେ ଇତାର ଉପକାର କେମିତି ପାଇମା ଆମେ ଗଛରୁ, ଆଉ କେମିତି ପ୍ରକାର ସୋରେ କଟିଂ କରାହେବ, କେମିତି କଟା ହେବ, ସେଇଟା ପିଲାମାନଙ୍କୁ ମଧ୍ୟ ଶିଖା ହେଉଛି। ପିଲାମାନେ ଆଗ୍ରହ ସହକାରେ ସେ ଜିନିଷଟା ଶିଖୁଛନ୍ ଆଉ ନିଜର ଘରେ ବି କରବାର୍ ଲାଗି ସେମାନେ ବହୁତ ଆଗ୍ରହୀ।
ମନ୍ଦାର, ଗୋଲାପ, ନୀଳକଇଁ ସହ ଭଳିକି ଭଳି ଫୁଲ, ଆମ୍ବ, କଦଳୀ, ପଣସ, ଟମାଟୋ ଆଦି ଫଳ, ଲବଙ୍ଗ, ପାଇକସ୍ ଭଳି ଔଷଧୀୟ ଗଛ ଓ ଗୁଳ୍ମ। ପ୍ରଧାନ ଶିକ୍ଷକଙ୍କ ଉଦ୍ୟମକୁ ସାକାର କରିବାରେ ପିଲାଏ ବି ଲାଗି ପଡ଼ିଛନ୍ତି। ପାଠ ପଢ଼ିବା ସାଙ୍ଗକୁ ବଗିଚାର ଯତ୍ନ ନେଉଛନ୍ତି। କି ପିଲା କି ଶିକ୍ଷକ, ସମସ୍ତଙ୍କ ମୁହଁରେ ନୀଳାମ୍ବର ସାର୍ଙ୍କ ଭୁରି ଭୁରି ପ୍ରଶଂସା। ଖାଲି ସବୁଜିମା ସୃଷ୍ଟି ନୁହେଁ, ପରିବେଶକୁ ସଫାସୁତୁରା କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରିଛନ୍ତି ପ୍ରଧାନ ଶିକ୍ଷକ। ସ୍କୁଲ ପରିସରରେ ତିଆରି କରାଯାଇଛି ଜୈବିକ ଓ ଅଜୈବିକ ଖତ, ଯେଉଁଠି ଫିଙ୍ଗା ଯାଉଛି ଅବ୍ୟବହୃତ ସାମଗ୍ରୀ।
ସାର୍ ବହୁତ ଭଲ୍ ପଢ଼ାସନ୍ ଆଉ ଆମକୁ ପିଟାମରା ନାଇଁ କରନ୍ ଆଉ ଆମର୍ ସାର୍ ବହୁତ ଭଲ୍ ସ୍ନେହ ବି କରସନ୍। ଆଉ ଆମର୍ ବଗିଚାରେ ବହୁତ ଫୁଲ ଗଛ ଲଗା ହେଇଛେ, ସେଟା ଆମେ ସାର୍ଙ୍କୁ ସାହାଯ୍ୟ କରସୁଁ ଆର୍ ସାର୍ ସେଟା ଆମେ ପାଣି ପୁଣା ଦେଇକିରି ଆଜ୍ଞାକୁ ସାହାଯ୍ୟ କରସୁଁ। ଆଜ୍ଞା ବହୁତ ଭଲ୍ ଗଛମାନେ ଲଗେଇଛନ୍, ଔଷଧୀୟ ଗଛ ଲଗେଇଛନ୍।
ବିଭିନ୍ନ ପ୍ରକାର ଫୁଲ ଫଳ ଗଛ ଲାଗିଛେ, ପୁରା ପାର୍କ ଲେଖେନ୍ ସଜା ହେଇଛେ। ଆଜ୍ଞାଙ୍କର ହେତୁ ବହୁତ ସେଟା ଇଏ ହେଇଛେ ଆଦର୍ଶ ସ୍କୁଲ। ସେଥିର୍ଲାଗି ସେ ଗୁଣବତ୍ତା, ରାଜସ୍ତରୀୟ ଗୁଣବତ୍ତା ପୁରସ୍କାର ବି ପାଇଛନ୍ ଆର୍ ଆମର୍ ଷ୍ଟେଟ୍ରେ ସ୍ୱଚ୍ଛରେ ବି ପୁରସ୍କାର ପାଇଛନ୍।
ପ୍ରଧାନ ଶିକ୍ଷକ କୁହନ୍ତି, ସ୍କୁଲ ପରିବେଶ ସୁନ୍ଦର ଦିଶିଲେ ପିଲାମାନଙ୍କ ମନ ଖୁସି ହେବ, ପାଠପଢ଼ା ପାଇଁ ଅଧିକ ଆଗ୍ରହ ବଢ଼ିବ। ବିରଳ ଔଷଧୀୟ ଗଛର ନାଁ ବି ଜାଣିପାରିବେ ପିଲାଏ, ତାକୁ କାମରେ ଲଗାଇ ପାରିବେ।
ପ୍ରାୟ 150 200 ଭିତରେ ଗଛ, ଗୁଳ୍ମ, ବୃକ୍ଷ ସବୁ ଲଗା ହେଇଛି, ଯାହାଦ୍ୱାରା ପିଲାମାନେ ସେଥିରୁ ଶିଖିପାରୁଛନ୍, ଜାଣିପାରୁଛନ୍, ତାର ଇଂଲିଶର ନାଁ, ଓଡ଼ିଆ, ହିନ୍ଦୀର ନାଁ ଜାଣିପାରୁଛନ୍ ଆଉ ତାଙ୍କୁ ଦୈନନ୍ଦିନ ଜୀବନରେ କିପରି ବ୍ୟବହାର କରାହେବ ସେଇଟା ବି ଜାଣିପାରୁଛନ୍।
ନୀଳାମ୍ବର ସାର୍ ଖାଲି ଭଲ ପଢ଼ାନ୍ତିନି, ପିଲାମାନଙ୍କୁ ଢେର ସ୍ନେହ ଆଦର ବି କରନ୍ତି। ପେଶାରେ ଶିକ୍ଷକ, ନିଶାରେ ପ୍ରକୃତି ପ୍ରେମୀ। ପରିବେଶ ସୁରକ୍ଷା ଓ ସବୁଜିମା ସୃଷ୍ଟି କରିବା କ୍ଷେତ୍ରରେ ନିରନ୍ତର ପ୍ରୟାସ ପାଇଁ ନୀଳାମ୍ବର ସାର୍ଙ୍କୁ ମିଳିଛି ଅନେକ ପୁରସ୍କାର। ଆଉ ତାଙ୍କ ଉଦ୍ୟମରୁ ଏହି ସ୍କୁଲକୁ ଉଚ୍ଚଶିକ୍ଷା ବିଭାଗ ଦେଇଛି କ୍ୱାଲିଟି ସ୍କୁଲର ଆୱାର୍ଡ। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ୍ ହେଲା @news18Odia, YouTube ଚ୍ୟାନେଲ୍ ହେଲା ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।